ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଏନସିଏସ୍ରେ ବାହାରିଲା ନିଯୁକ୍ତି। ପୂରଣ ହେବ 10 ଲକ୍ଷରୁ ଅଧିକ ପୋଷ୍ଟ। ଦର୍ଶକ ବନ୍ଧୁ, ସରକାରୀ ଚାକିରିଟି ଆଜିକା ଡେଟ୍ରେ କିଏ ବା ନ ଚାହେଁ? ସମସ୍ତେ ସରକାରୀ ଚାକିରି କରିବାକୁ ଚାହାନ୍ତି। ହେଲେ ଏହା ମିଳିବା କିନ୍ତୁ ଭାରି କଷ୍ଟ, କାରଣ ଏଥିପାଇଁ କରିବାକୁ ପଡ଼େ କଠିନ ପରିଶ୍ରମ ଆଉ ଦେବାକୁ ପଡ଼େ ଅନେକ ପରୀକ୍ଷା, ପରେ ଯାଏ ମିଳେ ସଫଳତା। ହେଲେ ସମସ୍ତେ ବି ଏହାର ହକଦାର ହୋଇପାରନ୍ତିନି। ଭାଗ୍ୟ ସହିତ ପରିଶ୍ରମ ସାଥ ଦେଲେ ମିଳିଥାଏ ସରକାରୀ ଚାକିରି। ତେବେ ସରକାରୀ ଚାକିରି ପାଇଁ ଥିବା ଆଶାୟୀଙ୍କ ଲାଗି ଆମେ ଏକ ଖୁସି ଖବର ଆଣିଛୁ, କାରଣ ଏନସିଏସ୍ରେ ନିଯୁକ୍ତି ନେଇ ବାହାରିଛି ବିଜ୍ଞପ୍ତି। ଭାରତ ସରକାରଙ୍କର ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ଜାତୀୟ କ୍ୟାରିୟର ସେବା ପୋର୍ଟାଲ 28 ଅଗଷ୍ଟ 2023ରେ 10 ଲକ୍ଷରୁ ଅଧିକ ସକ୍ରିୟ ପଦବୀ ପଞ୍ଜୀକୃତ କରିଛି। ଆଉ ଏ ପଦବୀଗୁଡ଼ିକ ସରକାରୀ କ୍ଷେତ୍ରର ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମଧ୍ୟ ସୂଚିତ କରାଯାଇଛି। ତେବେ ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ତଥା ବେସରକାରୀ କ୍ଷେତ୍ରରେ ଏନସିଏସ୍ ପୋର୍ଟାଲରେ ଥିବା ନିଯୁକ୍ତିଦାତାଙ୍କ ଦ୍ୱାରା ରିପୋର୍ଟ କରାଯାଇଛି, ଯାହା ନିଯୁକ୍ତି ପାଇଁ ଓପନ ଅଛି ବୋଲି କହିଛି ପିଆଇବି। 10 ଲକ୍ଷ ସକ୍ରିୟ ଖାଲି ପଦବୀ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ନୂତନ ଛାତ୍ର ଚୟନ ପାଇଁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଫଳରେ ଅନେକ ଯୁବ ପ୍ରାର୍ଥୀ ସେମାନଙ୍କ ଶିକ୍ଷା ପରେ ତୁରନ୍ତ ନିଯୁକ୍ତିର ସୁଯୋଗ ପାଇପାରିବେ। ଏନସିଏସ୍ରେ ପଞ୍ଜୀକୃତ ହୋଇଥିବା ବହୁ ସଂଖ୍ୟକ ପଦବୀ ବୈଷୟିକ ସହାୟତା କାର୍ଯ୍ୟନିର୍ବାହୀ, ବିକ୍ରୟ କାର୍ଯ୍ୟନିର୍ବାହୀ, ଡାଟା ଏଣ୍ଟ୍ରି ଅପରେଟର, ଲଜିଷ୍ଟିକ୍ କାର୍ଯ୍ୟନିର୍ବାହୀ ଅଧିକାରୀ, ସଫ୍ଟୱେୟାର ଇଞ୍ଜିନିୟର, ରକ୍ଷଣାବେକ୍ଷଣ ଇଞ୍ଜିନିୟର ଇତ୍ୟାଦିରେ ନିଯୁକ୍ତି ମିଳିବ। ତେବେ ଏନସିଏସ୍ରେ ଖାଲି ଥିବା ଏହି ପଦବୀ ପାଇଁ ବିଭିନ୍ନ କ୍ଷେତ୍ର ରହିଛି। ଏହା ଦେଶର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗର ବୃଦ୍ଧିକୁ ସୂଚାଉଛି। 51% ସକ୍ରିୟ ପଦବୀ ଅର୍ଥ ଏବଂ ବୀମା କ୍ଷେତ୍ରରେ ଥିବାବେଳେ 13% ପରିବହନ ଏବଂ ଗୋଦାମ କ୍ଷେତ୍ରରେ ରହିଛି। ଆଉ ଅନ୍ୟାନ୍ୟ କ୍ଷେତ୍ର ଯେମିତିକି operations and support, IT and communication, ଉତ୍ପାଦନ ଇତ୍ୟାଦିରେ ପ୍ରାୟ 12% ପଦବୀ ରହିଛି। ତେବେ କହି ରଖିବୁ, ଜୁନ୍ରୁ ଅଗଷ୍ଟ 2023 ମଧ୍ୟରେ ଏହି ପଦବୀଗୁଡ଼ିକ ସୃଷ୍ଟି ହୋଇଥିଲା। ଆଉ ଏହି ସମୟରେ ଆଶା କରାଯାଉଥିବା ଚାହିଦା ସହିତ ନିଯୁକ୍ତି ସୁଯୋଗର ମଧ୍ୟ ବୃଦ୍ଧି ହୋଇପାରେ। ମୋଟ ସକ୍ରିୟ ପଦବୀ ମଧ୍ୟରୁ ଅଲ୍ ଇଣ୍ଡିଆ ଆଧାରରେ ପ୍ରାର୍ଥୀ ଚୟନ ପାଇଁ 38% ପଦବୀ ରହିଥିବା ବେଳେ ଏକାଧିକ ରାଜ୍ୟ ଆବଶ୍ୟକତା ପାଇଁ 18% ପଦବୀ ରହିଛି। ଅବଶିଷ୍ଟ ଖାଲି ପଦବୀଗୁଡ଼ିକ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ରହିଥିବା କୁହାଯାଇଛି। Bureau report, Kalinga Today Live.